ରାଜ୍ୟ ବିଜେପିରେ ମହାଭାରତର ପୁନରାବୃତ୍ତି, ଭାଇ ହେଲା ଭଗାରୀ। ମିଳିଲା ବଡ଼ ସଂକେତ, 29 ପୂର୍ବରୁ ଓଡ଼ିଶାରୁ ଶେଷ ହୋଇଯିବ ବିଜେପି। ଡ୍ରାଇଭର ଓଏସ୍ ସଂଘର ଆନ୍ଦୋଳନ ପଛରେ ଧର୍ମେନ୍ଦ୍ର। କେବଳ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଚିରଶତ୍ରୁ ସହ ହାତ ମିଶାଇ ମୋହନଙ୍କ ଉପରେ ନିର୍ଘାତ ପ୍ରହାର କରୁଛନ୍ତି ମୁକୁ। ଭାଇ ହେଲା ଭଗାରୀ, ବିଜେପିରେ ପୁନରାବୃତ୍ତି ହେବ ମହାଭାରତ କାହାଣୀ। ଏଠି ସିଂହାସନ ପାଇଁ ଚାଲିଛି ଶୀତଳ ଯୁଦ୍ଧ। ବଳେ ବଳେ କୌଶଳେ ମୋହନ ହେବେ ଗାଦିଚ୍ୟୁତ। ସଙ୍ଗୀନ ସ୍ଥିତିରେ ରାଜ୍ୟ ବିଜେପି କଳି। ଏଠି ମଇଁଷି ଶିଙ୍ଗ ଫଟା, ଜୁଝିଲା ବେଳକୁ ଗୋଟା ନୁହେଁ, ଏଠି ମାମଲା ଓଲଟା ହୋଇଛି। ରାଜ୍ୟ ବିଜେପି ଦେଖିବାକୁ ସିନା ଗୋଟା, ଜୁଝିଲା ବେଳକୁ କିନ୍ତୁ ପୁରା ଫଟା। ଖାଲି ଫଟା ନୁହେଁ, ପୁରା ଖଣ୍ଡ ଖଣ୍ଡ। ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜ୍ୟ ବିଜେପି ବରଫ ଖଣ୍ଡ ଭଳି ଏବେ ଗଡ଼ ଗଡ଼ ହୋଇ ତରଳେଇ ଯାଉଛି ବୋଲି କୁହାଯାଉଛି। ନିଜ ଦଳର ନେତା ମୋହନଙ୍କ ପାଇଁ କାଳ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ମୋହନଙ୍କ ବିରୋଧରେ ବିରୋଧୀ ଦଳ ସହ ମିଶି ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କୁହାଯାଉଛି। ମୋହନଙ୍କୁ ବଦନାମ କରିବା ପାଇଁ ହେଉଥିବା ଷଡ଼ଯନ୍ତ୍ର ପଛରେ ଧର୍ମେନ୍ଦ୍ରଙ୍କ ହାତ ପାଦ ସବୁ ସାମିଲ ରହୁଛି ବୋଲି ଏବେ ଚର୍ଚ୍ଚା ହେଉଛି। ଡ୍ରାଇଭର ଆନ୍ଦୋଳନ କୁହନ୍ତୁ କି ଓଏସ୍ ଅଫିସରଙ୍କ ଆନ୍ଦୋଳନ, ସବୁଥିରେ ମୁକୁଙ୍କ ପରୋକ୍ଷ ଭୂମିକା ଥିବା ଚର୍ଚ୍ଚା ହେଉଛି। ମୁଁ ନୁହେଁ ମାନେ ଆଉ କେହି ନୁହେଁ ନୀତି କାଳେ ଆପଣାଇଛନ୍ତି ଧର୍ମେନ୍ଦ୍ର ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ପଦ ଆଶା ତୁଟିବା ପରେ ମୋହନଙ୍କୁ ଯଥାସମ୍ଭବ ଅଗ୍ନି ପରୀକ୍ଷାରେ ପକାଇବା ପାଇଁ ଧର୍ମେନ୍ଦ୍ରଙ୍କ ବଳିଷ୍ଠ ଯୋଗଦାନ ରହୁଛି ବୋଲି ଚର୍ଚ୍ଚା ହେଉଛି। କେତେବେଳେ ବିଜେଡି ତ ପୁଣି ଆଉ କେତେବେଳେ ଚିରଶତ୍ରୁ କଂଗ୍ରେସ ସହ ସୁବିଧା ଦେଖି ପ୍ରଧାନ ବାବୁ ହାତ ମିଶାଇ ମୋହନଙ୍କ ପାଇଁ କଣ୍ଟାର ବାଡ଼ ତିଆରି କରିଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଧର୍ମେନ୍ଦ୍ରଙ୍କୁ ଦୁର୍ବଳ କରିବା ପାଇଁ ମୋହନ ମନମୋହନ ଯେତେ ଫନ୍ଦି ଫିକର ଚଳାଇଛନ୍ତି, ତାଙ୍କ ଖାସ୍ ଲୋକଙ୍କୁ ଦଳର ବିଭିନ୍ନ ପଦପଦବୀରୁ ଦୂରେଇ ରଖି ଧର୍ମେନ୍ଦ୍ରଙ୍କୁ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଧର୍ମେନ୍ଦ୍ର ସେତେ ଅଧିକ ମୋହନଙ୍କ ପାଇଁ ଗାତ ଖୋଳି ଚାଲିଛନ୍ତି ବୋଲି କୁହାଯାଉଛି। ରାଜ୍ୟ ବିଜେପିରେ ଏବେ ମହାଭାରତ କାହାଣୀ ପୁନରାବୃତ୍ତି ହେବାକୁ ଯାଉଛି ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ମୁଖ୍ୟମନ୍ତ୍ରୀ ଆସନ ପାଇଁ କୌରବ ପାଣ୍ଡବ ହୋଇ ଧର୍ମେନ୍ଦ୍ର ଆଉ ତାଙ୍କ ବିରୋଧୀ ଗୋଷ୍ଠୀଙ୍କ ଭିତରେ ଘମାଘୋଟ ଶୀତଳ ଯୁଦ୍ଧ ଚାଲିଛି, ଯାହାକି ରାଜ୍ୟ ବିଜେପିକୁ ଧ୍ୱଂସ କରିଦେବ ବୋଲି କୁହାଯାଉଛି। ବିରୋଧୀ ଗୋଷ୍ଠୀରେ ମୋହନ ରହିଥିବା ବେଳେ ଧର୍ମେନ୍ଦ୍ରଙ୍କ ସବୁ ଅସ୍ତ୍ର ଏବେ ତାଙ୍କ ଉପରେ ପ୍ରୟୋଗ ହେଉଛି ବୋଲି କୁହାଯାଉଛି। ତେବେ ଦେଖାଯାଉ ଏଥିରେ କିଏ ଜିତୁଛି ଆଉ କିଏ ହାରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ହାରିବ ନା ମୋହନ ମନମୋହନଙ୍କ ଗୋଷ୍ଠୀ, ନା କେନ୍ଦ୍ରୀୟ ନେତୃତ୍ୱ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଦଳରେ ଥିବା ଫାଟକୁ କୌଣସି ପ୍ରକାରେ ଯୋଡ଼ି ଦେଇ ପୁଣି ସବୁକିଛି ଠିକ୍ କରିନେବେ ବୋଲି ଆପଣମାନଙ୍କୁ ଲାଗୁଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।